ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ନବଜାତର ମୃତ୍ୟୁ ଅଭିଯୋଗ। ସହରର ସାକ୍ଷୀପଡ଼ାର ମହେଶ ବଗର୍ତ୍ତି ଗତ 1 ତାରିଖ ତାଙ୍କ ପତ୍ନୀଙ୍କୁ ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ଶିଶୁଟିର ଓଜନ 2.7 ଗ୍ରାମ ବା 2 କେଜି 700 ଥିବାବେଳେ ସେ ସୁସ୍ଥ ଥିଲା। ତେବେ ଦିନକ ପରେ ଶିଶୁଟି ନିଶ୍ୱାସ ନେବାରେ ସମସ୍ୟା ଦେଖାଯିବା ପରେ ପରିବାର ଲୋକେ ଡାକ୍ତରଙ୍କୁ ଡାକିଥିଲେ। ଠିକ୍ ସମୟରେ ଡାକ୍ତର ନ ଆସିବାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଜାନି ନାଇଁ ପାରିଲୁ। ସେଥିଲାଗି ଆମେ କହିଲୁ, ଖାଲି ନର୍ସ ଡାକିଥିଲେ, ନର୍ସ 9:30 ବଜେ ଆଇବ ବୋଇଲେ, ସେଥିଲାଗି ବି ଆଇଥିଲୁ। ବେଲେ ସେତେବେଳେ ଡକ୍ଟର ନାଇଁ ଆସିଥାଇ। ସେଥିଲାଗି ଆମେ ଯେତେବେଳେ ସାର୍ ଆଶା ଦିଦି ଆମର ଆଇଲେ, ବେଲେ ଆଶା ଦିଦି ଆମର ତଲକେ ନେଇକରି ଆଇଲେ, ଚେକଅପ୍ କରାଇଲେ। ବେଲେ ସେ କହିଲେ ନିଶ୍ୱାସ ନାଇଁ ନେବାର୍ ଛୁଆ ନିଶ୍ୱାସ ନାଇଁ ନେବାର୍, ନିଶ୍ୱାସ ନାଇଁ ନେବାର୍ ବୋଲିକରି ଛୁଆଟା ଜୀବନଟା ହରେଇଛି। ଏନ୍ତା ହେଲା ବେଲେ ସେ ଯେନ୍ 4 ବଜେ ଯେନ୍ ଛୁଆକେ ଦେଖାଲି, ସେତେବେଲେ ଭଲ୍ ଟ୍ରିଟମେଣ୍ଟ ନାଇଁ ହେଲା। ସେତେବେଲେ ନର୍ସ ମାନେ ଢିଲା ପଡ଼ିଗଲେ, ଝୁମରାରେ ଥିଲେ କି ନାଇଁ ଥିଲେ ମୁଇଁ ନାଇଁ କହିପାରେ।
ଦିଦିମାନଙ୍କର ଅବହେଳାରେ ବି ହେଲା ଆଉ ଡକ୍ଟରମାନଙ୍କର ଅବହେଳାରେ ବି ହେଲା। ଯେହେତୁ ଛୁଆମାନେ ଯେ ବେଞ୍ଚକେ ଆସିଲେ ନ, ଛୁଆକେ ସିଟ୍ ଦିଆ ହେଲାନ, ଡକ୍ଟର ଆସିକରି ଦେଖବାର କଥା ନା ଛୁଆକେ କି ସକାଳର ଇଞ୍ଜେକ୍ସନ୍ ପଡ଼ଲାନ ବେଲେ ଛୁଆ କେନ୍ତା ଅଛେ, ଖାଉଛେ କି ନାଇଁ ଖାଇବାର, କେନ୍ତା ଅଛେ, କାଣା ଅଛେ, ତ ପଚରାବାର କଥା କି ନାଇଁ? ଡକ୍ଟରମାନେ ଆଇବାର ବି ନାଇଁ, ପଚରାଲେ ବି ନାଇଁ ପାଖେ। ଯେହେତୁ ନାଇଁ ପଚରେ ବେଲେ ମା ମାନେ ବି କହିଲେ ନାଇଁ, ଆଉ ଡକ୍ଟର ଦିଦି ମାନେ ବି ନର୍ସ ମାନେ ବି କିଏ ଶୁଣବାର ନାଇଁ। ବେଲେ ଆମେ କାହାକେ କହିମୁ, କାହାକେ ଗୁହାରମୁ? ଆମର ଛୁଆ ତ ଜୀବନ ଗଲା। ଏନ୍ତା ଆଉ କାହାରି ନାଇଁ ହଉ। ଇ ହସ୍ପିଟାଲରେ ଧ୍ୟାନ ଦଉଛନ୍ ବେଲେ ଭଲସେ ଦଉନ୍, ନାହେଲେ ହସ୍ପିଟାଲକେ ବନ୍ଦ କରିଦଉନ୍।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ନବଜାତର ମୃତ୍ୟୁ ଅଭିଯୋଗ। ସହରର ସାକ୍ଷୀପଡ଼ାର ମହେଶ ବଗର୍ତ୍ତି ଗତ 1 ତାରିଖ ତାଙ୍କ ପତ୍ନୀଙ୍କୁ ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ଶିଶୁଟିର ଓଜନ 2.7 ଗ୍ରାମ ବା 2 କେଜି 700 ଥିବାବେଳେ ସେ ସୁସ୍ଥ ଥିଲା। ତେବେ ଦିନକ ପରେ ଶିଶୁଟି ନିଶ୍ୱାସ ନେବାରେ ସମସ୍ୟା ଦେଖାଯିବା ପରେ ପରିବାର ଲୋକେ ଡାକ୍ତରଙ୍କୁ ଡାକିଥିଲେ। ଠିକ୍ ସମୟରେ ଡାକ୍ତର ନ ଆସିବାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଜାନି ନାଇଁ ପାରିଲୁ। ସେଥିଲାଗି ଆମେ କହିଲୁ, ଖାଲି ନର୍ସ ଡାକିଥିଲେ, ନର୍ସ 9:30 ବଜେ ଆଇବ ବୋଇଲେ, ସେଥିଲାଗି ବି ଆଇଥିଲୁ। ବେଲେ ସେତେବେଳେ ଡକ୍ଟର ନାଇଁ ଆସିଥାଇ। ସେଥିଲାଗି ଆମେ ଯେତେବେଳେ ସାର୍ ଆଶା ଦିଦି ଆମର ଆଇଲେ, ବେଲେ ଆଶା ଦିଦି ଆମର ତଲକେ ନେଇକରି ଆଇଲେ, ଚେକଅପ୍ କରାଇଲେ। ବେଲେ ସେ କହିଲେ ନିଶ୍ୱାସ ନାଇଁ ନେବାର୍ ଛୁଆ ନିଶ୍ୱାସ ନାଇଁ ନେବାର୍, ନିଶ୍ୱାସ ନାଇଁ ନେବାର୍ ବୋଲିକରି ଛୁଆଟା ଜୀବନଟା ହରେଇଛି। ଏନ୍ତା ହେଲା ବେଲେ ସେ ଯେନ୍ 4 ବଜେ ଯେନ୍ ଛୁଆକେ ଦେଖାଲି, ସେତେବେଲେ ଭଲ୍ ଟ୍ରିଟମେଣ୍ଟ ନାଇଁ ହେଲା। ସେତେବେଲେ ନର୍ସ ମାନେ ଢିଲା ପଡ଼ିଗଲେ, ଝୁମରାରେ ଥିଲେ କି ନାଇଁ ଥିଲେ ମୁଇଁ ନାଇଁ କହିପାରେ।
ଦିଦିମାନଙ୍କର ଅବହେଳାରେ ବି ହେଲା ଆଉ ଡକ୍ଟରମାନଙ୍କର ଅବହେଳାରେ ବି ହେଲା। ଯେହେତୁ ଛୁଆମାନେ ଯେ ବେଞ୍ଚକେ ଆସିଲେ ନ, ଛୁଆକେ ସିଟ୍ ଦିଆ ହେଲାନ, ଡକ୍ଟର ଆସିକରି ଦେଖବାର କଥା ନା ଛୁଆକେ କି ସକାଳର ଇଞ୍ଜେକ୍ସନ୍ ପଡ଼ଲାନ ବେଲେ ଛୁଆ କେନ୍ତା ଅଛେ, ଖାଉଛେ କି ନାଇଁ ଖାଇବାର, କେନ୍ତା ଅଛେ, କାଣା ଅଛେ, ତ ପଚରାବାର କଥା କି ନାଇଁ? ଡକ୍ଟରମାନେ ଆଇବାର ବି ନାଇଁ, ପଚରାଲେ ବି ନାଇଁ ପାଖେ। ଯେହେତୁ ନାଇଁ ପଚରେ ବେଲେ ମା ମାନେ ବି କହିଲେ ନାଇଁ, ଆଉ ଡକ୍ଟର ଦିଦି ମାନେ ବି ନର୍ସ ମାନେ ବି କିଏ ଶୁଣବାର ନାଇଁ। ବେଲେ ଆମେ କାହାକେ କହିମୁ, କାହାକେ ଗୁହାରମୁ? ଆମର ଛୁଆ ତ ଜୀବନ ଗଲା। ଏନ୍ତା ଆଉ କାହାରି ନାଇଁ ହଉ। ଇ ହସ୍ପିଟାଲରେ ଧ୍ୟାନ ଦଉଛନ୍ ବେଲେ ଭଲସେ ଦଉନ୍, ନାହେଲେ ହସ୍ପିଟାଲକେ ବନ୍ଦ କରିଦଉନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।